ହାତୀପଲଙ୍କ ଉତ୍ପାତ, ହଜିଯାଇଛି ଲୋକଙ୍କ ନିଦ। ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଫସଲ କିଆରି। ଖାଉଛନ୍ତି କମ୍, ଉଜାଡ଼ୁଛନ୍ତି ଅଧିକ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଠୁଆ ଗାଁ ଲୋକ। ଧାନ ଫସଲକୁ ଦଳି ମକଚି ନାରଖାର କରୁଛନ୍ତି। ସନ୍ଧ୍ୟା ହେଲେ ଘରୁ ପାଦ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ସନ୍ଧ୍ୟାରୁ ପରଦିନ ସକାଳେ ଯାଇ ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଯାଉଛି। କେତେବେଳେ ନିଜ ସୁରକ୍ଷା ପାଇଁ ନିଜେ ଆଗକୁ ବାହାରୁଛନ୍ତି ସ୍ଥାନୀୟ ଲୋକେ। ନାଠୁଆ ଓ ଆଖପାଖ ଗାଁରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଶହ ଶହ ଏକର ଜମିରେ ଧାନ ତଳି ନଷ୍ଟ କରିଦେଇଛନ୍ତି। ପାଖ ଜଙ୍ଗଲରେ ରହୁଛନ୍ତି ହାତୀ। ସନ୍ଧ୍ୟା ହେବା କ୍ଷଣି ଜନବସତିରେ ପଶୁଛନ୍ତି। ସୋଲାର ଫେନ୍ସିଂକୁ ବି ମାନୁନାହାନ୍ତି। ଲୋକ ଅଭିଯୋଗ କରିଛନ୍ତି, ହାତୀଙ୍କୁ ଘଉଡ଼ାଇବା ପାଇଁ ବିଶେଷ ପଦକ୍ଷେପ ନେଉନାହିଁ ବନ ବିଭାଗ। ସେପଟେ ବନ ବିଭାଗ କହିଛି, ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ସର୍ଭେ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ବର୍ଷା ଯୋଗୁଁ ଏଥର ବିଳମ୍ବରେ ଚାଷ ଆରମ୍ଭ ହୋଇଥିଲା। ଯାହା କିଛି ହୋଇଥିଲା, ହାତୀ ନଷ୍ଟ କରିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। Bureau report, news today.
ବାହାରିବ ବାହାରିବ।
ରମେଶ।
ପୋଜିସନ କଲା ବାବୁ।
ଏ ରମେଶ, ରମେଶ।